ଆମେ ଏହି ସରକାରଙ୍କ ଦ୍ୱାରା ଘୋଷଣା ସମୟସୀମାକୁ ଦେଖି ଜାଣିପାରିବା ଯେ ବର୍ତ୍ତମାନ ଏହି ଆଧାର ଡକୁମେଣ୍ଟ ଗୁଡ଼ିକ ସଂଶୋଧନ ପାଇଁ ଅଧିକ ସମୟ ଏହି ମୂଲ୍ୟ ବୃଦ୍ଧି ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ଏହି ସଂଶୋଧନ ଶୁଳ୍କ ବୃଦ୍ଧି କେତେ ରହିଛି ଜାଣି ନିଅନ୍ତୁ। ପୂର୍ବରୁ 50 ଟଙ୍କା କିମ୍ବା 100 ଟଙ୍କା ମୂଲ୍ୟରେ ଆଧାର ଅପଡେଟ୍ କରାଯାଇ ପାରୁଥିଲା, କିନ୍ତୁ ବର୍ତ୍ତମାନ UIDAI 75 ଟଙ୍କା ଏବଂ 125 ଟଙ୍କା ଶୁଳ୍କ ଆଦାୟ କରିବ। ଏହା ବ୍ୟତୀତ ପରବର୍ତ୍ତୀ ସମୟରେ, ଅର୍ଥାତ୍ 2028ରୁ ଏହି ହାର ଆହୁରି ବୃଦ୍ଧି ହେବ। ତେଣୁ ଆଗରୁ କିଛି କମ୍ ମୂଲ୍ୟ ଥିଲା, କିନ୍ତୁ ବର୍ତ୍ତମାନ ତାଠାରୁ ଆଉ କିଛିଟା ମୂଲ୍ୟ ବୃଦ୍ଧି ହୋଇଛି। କିନ୍ତୁ ଆଗକୁ ଏହା ନିଶ୍ଚିତ ସଂକେତ ଯେ ଆହୁରି ବୃଦ୍ଧି ହେବ। ତେଣୁ ସମୟରେ ନିଶ୍ଚୟ ଆପଣଙ୍କ ଆଧାର କାର୍ଡ଼ ଅପଡେଟ୍ କରିନିଅନ୍ତୁ। ପୂର୍ବରୁ ଯେଉଁ ଜନସଂଖ୍ୟାଗତ ସୂଚନା ଅପଡେଟ୍ ପାଇଁ 50 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 75 ଟଙ୍କା ଖର୍ଚ୍ଚ ହେବ। ଏଥିରେ ଆଧାର କାର୍ଡ଼ର ନାମ, ଠିକଣା, ମୋବାଇଲ ନମ୍ବର ଏବଂ ଜନ୍ମ ତାରିଖ ଭଳି ସୂଚନା ଅପଡେଟ୍ କରିବା ଅନ୍ତର୍ଭୁକ୍ତ। ଆଉ ବାୟୋମେଟ୍ରିକ୍ ଅପଡେଟ୍, ଯେପରିକି ଫିଙ୍ଗର ପ୍ରିଣ୍ଟ, ଆଇରିସ୍ କିମ୍ବା ଫଟୋ, ଯାହା ପୂର୍ବରୁ 100 ଟଙ୍କା ଖର୍ଚ୍ଚ ହେଉଥିଲା, ତାହା ଏବେ 125 ଟଙ୍କା ଖର୍ଚ୍ଚ ହେବ। ଏହି ପରିବର୍ତ୍ତନ 2025ରୁ 2028 ମଧ୍ୟରେ କାର୍ଯ୍ୟକାରୀ ହେବ, କିନ୍ତୁ ଏହି ସେବାଗୁଡ଼ିକ ପାଇଁ 2028 ପରେ ନୂଆ ଦର ଘୋଷଣା ହେବ। ଏହା ଥିଲା ବନ୍ଧୁଗଣ, ଆଧାର କାର୍ଡ଼ ଅପଡେଟ୍ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍, ଏବଂ ସେୟାର କରିବା ଭୁଲିବେନି, ଯାହା ମାଧ୍ୟମରେ ଅନେକ ଲୋକଙ୍କୁ ସାହାଯ୍ୟରେ ଆସିପାରିବ।